ଇତିହାସ ରଚିଲେ ମହିଳା ପାଇଲଟ, ଶେଷ ହେଲା ନନଷ୍ଟପ୍ ବିମାନ ଯାତ୍ରା। ଇତିହାସ ରଚିଲେ ଭାରତୀୟ ମହିଳା, ଶେଷ ହେଲା ନନଷ୍ଟପ୍ ବିମାନ ଯାତ୍ରା। ବିଶ୍ୱର ସବୁଠାରୁ ଲମ୍ବା ଏୟାର ରୁଟ୍ରେ ଉଡ଼ାଣ ଶେଷ କଲେ ଏୟାର ଇଣ୍ଡିଆର ଜଣେ ମହିଳା ପାଇଲଟ। ସୂଚନା ଅନୁଯାୟୀ, ସାନ୍ ଫ୍ରାନ୍ସିସ୍କୋରୁ ଗତ 9 ତାରିଖରୁ ଏୟାର ଇଣ୍ଡିଆର AI 176 number ବିମାନଟି ଉଡ଼ାଣ ଭରିଥିବା ବେଳେ ନର୍ଥ ପୋଲ ଉପରେ ଦେଇ ଆଜି ବାଙ୍ଗାଲୋରରେ ପହଞ୍ଚି ସାରିଛି। ଏହି ସମୟରେ ପ୍ରାୟ 16,000 କିଲୋମିଟର ଦୂର ଅତିକ୍ରମ କରିସାରିଛି ଏହି ବିମାନ। ଏହି ଉଡ଼ାଣ ପାଇଁ ମହିଳା ପାଇଲଟ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ଏୟାର ଇଣ୍ଡିଆ। ଏହା ସହିତ ଏହି ବିମାନରେ ସମସ୍ତ ମହିଳା ପାଇଲଟ ଥିଲେ। ସେପଟେ ଆହ୍ୱାନ ଭରା ଯାତ୍ରା ଆରମ୍ଭ ପୂର୍ବରୁ ଜୋୟା କହିଥିଲେ ଯେ ବିଶ୍ୱର ଅଧିକାଂଶ ଲୋକ ନର୍ଥ ପୋଲ ଦେଖିନଥିବେ, ଏପରି ଏହାର ନକ୍ସା ମଧ୍ୟ କେହି ଦେଖିନଥିବେ। କିନ୍ତୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଏୟାର ଇଣ୍ଡିଆ ମୋ ଉପରେ ବିଶ୍ୱାସ କରିଥିବାରୁ ମୁଁ ଖୁସି। ସେ କହିଛନ୍ତି, ମୋ ଟିମ୍ରେ ଚାରିଜଣ ମହିଳା ପାଇଲଟ ଥିଲେ, ଯାହା ବିଶ୍ୱର ପ୍ରଥମ ଘଟଣା ଥିଲା ଯେତେବେଳେ ନର୍ଥ ପୋଲ ଉପରେ ବିମାନ ଉଡ଼ାଣ ଭରିଥିଲା ଏବଂ ଏହାର ସମସ୍ତ ପାଇଲଟ ମହିଳା ଥିଲେ। ସେ ଏହା ମଧ୍ୟ କହିଛନ୍ତି, କମ୍ପାସ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିଥାଏ ଏବଂ ବେଶ୍ ସତର୍କତାର ସହ ଏଠାରେ ଉଡ଼ାଣ ଭରିବାକୁ ପଡ଼ିଥିଲା। 2013 ମସିହାରେ ପାଇଲଟ ଜୋୟା ଅଗ୍ରୱାଲ ସବୁଠାରୁ କମ୍ ବୟସରେ ଏୟାର ଇଣ୍ଡିଆର ବୋଇଂ 777 ବିମାନ ଉଡ଼ାଇବାର ରେକର୍ଡ ନିଜ ନାଁରେ କରିଛନ୍ତି। ନର୍ଥ ପୋଲ ଉପରେ ଉଡ଼ାଣ ଭରିବା ସମୟରେ କମାଣ୍ଡ ରହିବା ସହ ଏୟାର ଇଣ୍ଡିଆର ପ୍ରଥମ ମହିଳା କମାଣ୍ଡର ହେବେ ଜୋୟା। ସେପଟେ ଜୋୟା ବିମାନ ଯାତ୍ରା ଶେଷ କରିବା ପରେ ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।